ସୁନ୍ଦରଗଡ ଟାଉନ ଥାନା ନିକଟ ସରକାରୀ ମହାବିଦ୍ୟାଳୟ ରୋଡରେ ଗୁଳିକାଣ୍ଡ ଘଟଣା। ୪ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତ 29 ତାରିଖ ରାତିରେ ବିଚ୍ ରାସ୍ତାରେ ସୁନ୍ଦରଗଡ଼ ମହନ୍ତିଆପଡ଼ାର ମୁରାରୀ ତନ୍ତୀଙ୍କୁ ଗୁଳିମାଡ଼ କରି ହତ୍ୟା କରିଥିଲେ ଅଭିଯୁକ୍ତ। ଅଭିଯୋଗ ପାଇବା ପରେ ସୁନ୍ଦରଗଡ ଟାଉନ ଥାନା ପୋଲିସ ସହିତ ୪ଟି ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିଲେ। ଆଜି ଘଟଣାରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ପରିବାର ମଧ୍ୟରେ ରିଏଲ୍ ଇଷ୍ଟେଟ୍ ବ୍ୟବସାୟକୁ ନେଇ ରହିଥିବା ବିବାଦ କାରଣରୁ ଗୁଳିମାଡ଼ ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଗିରଫ ମଧ୍ୟରେ ଜଣେ ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତ ଥିବାବେଳେ ୩ ଜଣ ସହଯୋଗୀ ରହିଛନ୍ତି।
ଆମର ଏଇ ଆରେଷ୍ଟରେ ଏଣ୍ଟାୟାର ଚାରିଟି ଟିମ୍ ଆମର ଫର୍ମ କରାଯାଇଥିଲା। Based on the effort of all these four teams, ଆମର ବର୍ତ୍ତମାନ ଆଜି ଆମେ ଅଲ୍ ଫୋର୍ ଆକ୍ୟୁଜ୍ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଯେଉଁଟା ତାଙ୍କର ମର୍ଡର ୱେପନ୍ ଥିଲା, ସେ ମର୍ଡର ୱେପନ୍ଟା ବି ସିଜ୍ କରାହେଇଛି ଆଣ୍ଡ ସେଟା ଏଭିଡେନ୍ସ ଆକ୍ଟରେ ଆମେ ତାକୁ ପ୍ରଡ୍ୟୁସ୍ କରିବୁ। ଯେଉଁ ଗାଡ଼ିରେ ସେମାନେ ଏସ୍କେପ୍ କରିଥିଲେ, ସେ ଭେହିକିଲ୍ଟା ବି ସିଜ୍ କରାଯାଇଛି ଆଣ୍ଡ ଅନ୍ୟ ଡିଷ୍ଟ୍ରିକ୍ଟରୁ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିକି ଆଜି ବର୍ତ୍ତମାନ କୋର୍ଟ ଚାଲାଣ ହେବ। ଏଇ ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଏଇଟା ଜଣାପଡ଼ୁଛି କି ରିଅଲ୍ ଏଷ୍ଟେଟ୍ର ମ୍ୟାଟର୍ସକୁ ନେଇକି ଯେଉଁ ଏମାନଙ୍କ ଦୁଇଟା ଫ୍ୟାମିଲି ଭିତରେ ଗଣ୍ଡଗୋଳ ଥିଲା, ସେଇ ଫ୍ୟାମିଲି ରାଇଭାଲରୀର ଏଇଟା କଲମିନେସନ୍ ପଏଣ୍ଟ ହିସାବରେ ଏଇ ମର୍ଡରଟି ଘଟିଛି।